ଆସନ୍ତାକାଲି ବରଗଡ଼ ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ। ବରଗଡ଼ ଲୋକସଭା ଓ ଏହା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରେ ହେବ ନିର୍ବାଚନ। ବରଗଡ଼, ବିଜେପୁର, ଭଟଲି, ଅତାବିରା, ପଦ୍ମପୁର, ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମତ ସାବ୍ୟସ୍ତ କରିବେ ଭୋଟର। ତେବେ 1397 ବୁଥରେ 11,81,893 ଜଣ ଭୋଟର ବାଛିବେ ନେତା। ଏମାନଙ୍କ ମଧ୍ୟରେ 5,95,494 ଜଣ ପୁରୁଷ ଭୋଟର ଥିବାବେଳେ 5,86,353 ମହିଳା ଭୋଟର ରହିଛନ୍ତି। ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା 46। ବୁଥକୁ ବାହାରିଛନ୍ତି ପୋଲିଂ କର୍ମଚାରୀ। ବରଗଡ଼ ଜିଲ୍ଲାରେ 140ଟି ମଡେଲ ମତଦାନ କେନ୍ଦ୍ର, 82ଟି ସଖୀ ବୁଥ୍, 5ଟି ଭିନ୍ନକ୍ଷମ ପରିଚାଳିତ ବୁଥ୍, 25ଟି ଯୁବକ ପରିଚାଳିତ ବୁଥ୍, 14ଟି ଇକୋ ଫ୍ରେଣ୍ଡଲି ବୁଥ୍ ରହିଛି। ବରଗଡ଼ ଲୋକସଭା ଆସନ କ୍ଷେତ୍ରରେ 39 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା ଦେଉଛନ୍ତି।
ଆସନ୍ତାକାଲି ବରଗଡ଼ ସାଂସଦୀୟରେ ହେବ ନିର୍ବାଚନ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ବରଗଡ଼ ଜିଲ୍ଲାର 11,81,893 ଜଣ ମତଦାନ ରହିଛନ୍ତି। ଏହାକୁ ପରିଚାଳନା କରିବା ପାଇଁ 10,062 ଜଣ ନିୟୋଜନ ହୋଇଛନ୍ତି। ଆମେ ଅଛୁ ପଞ୍ଚାୟତ କଲେଜ ଠାରେ। ଇଏ ହେଉଛି ପଞ୍ଚାୟତ କଲେଜର ଚିତ୍ର ଯେ ଯେଉଁ କର୍ମଚାରୀମାନେ ଭୋଟ ଦାନରେ ସାମିଲ ହେବେ, ତାଙ୍କୁ କିଭଳି ଭାବରେ ମତଦାନକୁ ସୁରୁଖୁରୁରେ ସମାପ୍ତ କରିବେ, ସେଥିପାଇଁ ପ୍ରୟାସ ଚାଲିଛି ଏବଂ ଇଭିଏମ୍ ଭିଭିପ୍ୟାଟ୍ ନେଇ ବୁଥ୍ ବାହାରୁଛନ୍ତି। ଆମର ସଖୀ ବୁଥର ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆପଣ କିଭଳି ଭାବରେ ପ୍ରସ୍ତୁତି କରୁଛନ୍ତି ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ଏବଂ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି ମ୍ୟାଡ଼ାମ୍?
ଆମକୁ ସଖୀ ବୁଥରେ ଟ୍ରେନିଂ ବି ଦିଆହେଇଥିଲା। ଯେହେତୁ ସଖୀ ବୁଥ ପିଙ୍କ ବୁଥ ବୋଲି କୁହାହେଉଛି, ଆମେ ସବୁ ଯାକ ଟିମ୍ ଆମର ଏହା ଟିମ୍ ୱାର୍କ ଅଟେ। ଯେଉଁ ସବୁ ଟିମ୍କୁ ନେଇ ଆମେ କରୁଛୁ, ସମସ୍ତେ ଲେଡ଼ିସ୍ ମାନେ ଏବଂ ଯେଉଁ ପୋଲିସ ବି ଅଛନ୍ତି ସେମାନେ ବି ଲେଡ଼ିସ୍, କେବଳ ସେକ୍ଟର ଅଫିସ ଜଣେ ଜେଣ୍ଟସ୍ ଅଛନ୍ତି। ବହୁତ ସୁନ୍ଦର ଭାବରେ ଏହା ପରିଚାଳନା କରାଯାଉଛି। ଆମେ ସବୁ କନେକ୍ଟ କରିବୁ, ଭିଭିପ୍ୟାଟ୍, ବିୟୁ, ସିୟୁ ସବୁ ନେଇକରି କନେକ୍ଟ କରିକି ତାପରେ ଲୋକମାନେ ଆସିକି ପ୍ରଥମେ ମକପୋଲ୍ ହେବ, ମକପୋଲ୍ ପରେ ତାପରେ 7ଟାରେ ଭୋଟ ଆରମ୍ଭ ହେବ। ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ମୋର ପ୍ରଥମ ଥର ଏହା ପଡ଼ିଛି, ଆଗରୁ ତ କେବେ ପଡ଼ିନଥିଲା, ମୋର ଏକ୍ସପିରିଏନ୍ସ କିଛି ନଥିଲା। ଟ୍ରେନିଂ କଲା ପରେ ମୁଁ କିଛି ଜାଣିପାରିଛି।
ଯେ ମୋର ଯେଉଁ ବୁଥ୍ ରହିଛି ଗୋଟେ ମିକ୍ସ ବୁଥ୍ ଏବଂ ମୋ ବୁଥରେ 3 ଜଣ ମହିଳା ରହିଛନ୍ତି। ତ ମୋତେ ବର୍ତ୍ତମାନ ଏହା ଗୋଟେ ଖୁସିର କଥା ଯେ ବର୍ତ୍ତମାନ ସରକାର ମହିଳାମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ଏ ଗଣତନ୍ତ୍ର ପର୍ବରେ ସାମିଲ କରିବା ପାଇଁ। ତ ମୁଁ ପ୍ରଶାସନିକ ବ୍ୟବସ୍ଥା ବି ଠିକ୍ଠାକ୍ ଚାଲିଛି, ମାନେ ଇଏ ଆମ ରିସିଭିଂ ସେଣ୍ଟରରେ, ରେଜିଷ୍ଟ୍ରେସନ୍ କାଉଣ୍ଟରରେ। ଏବଂ ବର୍ତ୍ତମାନ ମୁଁ ଗୋଟେ ଆହ୍ୱାନ ଜଣାଇବି, ବର୍ତ୍ତମାନ ଲୋକମାନେ ମଧ୍ୟ ସଚେତନ ହେଲେଣି ମତଦାନ କରିବା ପାଇଁ ଏବଂ ଜନସାଧାରଣ ଅଧିକରୁ ଅଧିକ ପରିମାଣରେ ମତଦାନ କରନ୍ତୁ ଏବଂ ସହଯୋଗ କରନ୍ତୁ।
ମାନେ ରେସ୍ପେକ୍ଟିଭ୍ କାଉଣ୍ଟରରେ ଯିଏ ଯାହାର ମେଟେରିଆଲ୍ ସବୁ ରିସିଭ୍ କରୁଛନ୍ ଏବଂ କିଛି ସମୟ ପରେ ସମସ୍ତଙ୍କର ମାନେ ମେଟେରିଆଲ୍ ରିସିଭାଲ୍ ସରିଲା ପରେ ଯିଏ ଯାହାର ପୋଲିଂ ବୁଥ୍ ପାଇଁ ପ୍ରସ୍ଥାନ କରିବେ। ଆଉ ପୋଲିଂ ବୁଥ୍ରେ ବି ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଲୋକମାନେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ, ଭୋଟ ଦିଅନ୍ତୁ, ନିଜ ମତାଧିକାର ସାବ୍ୟସ୍ତ କରନ୍ତୁ।
ଭୋଟ ପାଇଁ ଯାହା ଯାହା କରିବା କଥା ସେସବୁ କମ୍ପ୍ଲିଟ୍ ହୋଇଛି, ଚେକିଂ ଚାଲିଛି ଏବେ। ଆଉ ଚେକିଂ ହେଲା ପରେ ଆମେ ଆମ ସ୍ଥାନକୁ ଯିବୁ।
ଶୁଣୁଥିଲେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ଏହି ମହାପର୍ବରେ 10,062 ଜଣ ଯେହେତୁ ସାମିଲ ହୋଇଛନ୍ତି, କ'ଣ ରହିଛି ନିଶ୍ଚିତ ଭାବରେ ଆଉ ପ୍ରତିକ୍ରିୟା ନେବା। ମୋର ସହଯୋଗୀ କ୍ୟାମେରାମ୍ୟାନ୍ ମଧ୍ୟ ଦେଖାଉଛନ୍ତି ପଞ୍ଚାୟତ କଲେଜର ଦୃଶ୍ୟ, କାରଣ ଭିଭିପ୍ୟାଟ୍, ଇଭିଏମ୍ ମେସିନ୍ ତମାମ ସାମଗ୍ରୀ ନେଇ ଯାଉଛନ୍ତି କର୍ମଚାରୀମାନେ। କ'ଣ ଆଜ୍ଞା, ଆପଣ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି ଆଉ କ'ଣ ଏହାକୁ ନେଇକରି ଆପଣ କେଉଁ ବୁଥରେ ଅଛନ୍ତି ମ୍ୟାଡ଼ାମ୍? ଆପଣ କେଉଁ ସଖୀ ବୁଥରେ ଅଛନ୍ତି କି?
ନାଇଁ ଆଜ୍ଞା।
କ'ଣ ଆପଣ ପରିଚାଳନା କିଭଳି କରିବେ, କେମିତି କ'ଣ ଶିଖିଛନ୍ତି ମ୍ୟାଡ଼ାମ୍?
ଯାହା ଟ୍ରେନିଂ ମିଳିଛି ସବୁ ଶିଖିଛୁ ଆଉ।
ପୁରା ଫୁଲ୍ ପ୍ରସ୍ତୁତ ଅଛୁ। ଆମେ ସବୁ ଜିନିଷ ମାନେ ସବୁ ରେଡ଼ି କରିଛୁ। ଆଗରୁ ବି ଆମେ 3 ଫେଜ୍ ଟ୍ରେନିଂ କରିଛୁ ବେଲେ ଆମେ ପୁରାପୁରି ଅପଡେଟେଡ଼ ଅଛୁ, ଭଲସେ ସ୍ମୁଥଲି ଆମର ଚଲବା।
କ'ଣ କ'ଣ ନେଇ ଆପଣ ବୁଥକୁ ଯାଉଛନ୍ତି?
ଆମର ସବୁ ଇଭିଏମ୍ର ସବୁ ମେଟେରିଆଲ୍ସ ମାନେ ଆମେ ସବୁ ନେଉଛୁ। ଇଭିଏମ୍ର ବେଲେ ଆମର ଭିଭିପ୍ୟାଟ୍, ତାପରେ ଆମର ବିୟୁ, ସିୟୁ, ଏଇସବୁ ମେଟେରିଆଲ୍ସ ମାନେ ଆଉ ବାକି କାଗଜପତ୍ର ଯାହା ଯାହା ଅଛି ଆମେ ସବୁ ନେଇକରି ଯାଉଛୁ।
ତ ଅସୁବିଧା କିଛି ଅଛି କି?
ନାଇଁ, କିଛି ଅସୁବିଧା ନାହିଁ, ସବୁ ଜିନିଷ ଠିକ୍ଠାକ୍ ଅଛି।
ବରଗଡ଼ ପଞ୍ଚାୟତ କଲେଜରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।